ବହୁଚର୍ଚ୍ଚିତ ଉନ୍ନାଓ ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲାରେ ଘୁଞ୍ଚିଲା ଦଣ୍ଡ ଘୋଷଣାର ତାରିଖ। ଡିସେମ୍ବର 20 ତାରିଖରେ ଦୋଷୀ ସାବ୍ୟସ୍ତ ହୋଇଥିବା ବିଧାୟକ କୁଲଦୀପ ସିଂ ସେନଗାରଙ୍କ ଦଣ୍ଡବିଧାନ ନେଇ କୋର୍ଟ ଶୁଣାଣି କରିବେ। ଆଜି ଉଭୟ ପକ୍ଷର ଜବାବ ସୱାଲ ପରେ କୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ଗତକାଲି ତିସ୍ ହଜାରୀ କୋର୍ଟ ସେନଗାରଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ପକ୍ସୋ ଆଇନ ଏବଂ ଆଇପିସିର ଧାରା 376ରେ ବିଧାୟକଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। 2017ରେ ଚାକିରି ଲୋଭ ଦେଖାଇ କୁଲଦୀପ ସେଙ୍ଗର ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଗତବର୍ଷ ଏପ୍ରିଲ ମାସରେ ଆହ୍ଲାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ଅଭିଯୁକ୍ତ ବିଧାୟକ କୁଲଦୀପଙ୍କୁ ଗିରଫ କରିଥିଲା। ପରେ ଜୁଲାଇ 28 ତାରିଖରେ ଉନ୍ନାଓ ପୀଡ଼ିତା ତାଙ୍କ ପରିବାର ସହିତ କାରରେ ରାୟବରେଲୀ ଯାଉଥିବା ବେଳେ ଏକ ନମ୍ବର ବିହୀନ ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଉନ୍ନାଓ ଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ବିଧାୟକ କୁଲଦୀପ ସିଂ ସେନଗାରଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆସିଥିଲା। ବିଧାୟକ ସେନଗାର ଏବେ ଦିଲ୍ଲୀର ତିହାର ଜେଲରେ ଅଛନ୍ତି।